ନମସ୍କାର, ମୁଁ ବିଜୟଲକ୍ଷ୍ମୀ।
ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ।
ଦୁଇଟି ଆସନରୁ ଛିଡ଼ା ହେବେ ନବୀନ। ବିଜେପୁରରେ ବଳି ପଡ଼ିଲେ ରୀତା ସାହୁ। ମହିଳାଙ୍କ ପାଇଁ 33% ଆରକ୍ଷଣ ଧୁଆବାଣ। ଆଜି ବିଜେପି କରିପାରେ ପ୍ରାର୍ଥୀ ଘୋଷଣା। ଅପରାହ୍ନରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଓଡ଼ିଶାର ପ୍ରାର୍ଥୀ ତାଲିକାକୁ ମିଳିପାରେ ସ୍ୱୀକୃତି। ବାଘଛାଲ ର୍ୟାକେଟ୍ ଚଢ଼ାଉ ଘଟଣା, 6 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମସ୍ତ ଅଭିଯୁକ୍ତଙ୍କୁ ଅଣାଗଲା ଭୁବନେଶ୍ୱର। ବିହାରରେ ମହାମେଣ୍ଟକୁ ଲାଗିପାରେ ଝଟକା। ଛିଡୁନି ଆସନ ଭାଗବଣ୍ଟା। କଂଗ୍ରେସକୁ ଲଢ଼ିବାକୁ ପଡ଼ିପାରେ ଏକାକୀ ନିର୍ବାଚନ। ରିଲିଜ୍ ହେଲା ଫିଲ୍ମ କଲଙ୍କର ପ୍ରଥମ ଗୀତ ଘର ମୋରେ ପରଦେଶିଆ। ଆଲିଆ ଭଟ୍ଟ ଓ ମାଧୁରୀ ଦୀକ୍ଷିତଙ୍କ ଯୁଗଳବନ୍ଦୀ।
ଏବେ ସମ୍ପୂର୍ଣ୍ଣ ଖବର। 2019 ମହାସମର ପାଇଁ ସିପାହୀ ପ୍ରସ୍ତୁତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନ ପାଇଁ ପ୍ରଥମ, ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। 9ଟି ଲୋକସଭାରୁ 3ଟି ଆସନ ପାଇଁ 3 ଜଣ ମହିଳାଙ୍କୁ ସାମ୍ନାକୁ ଆଣିଛନ୍ତି ନବୀନ। ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀଙ୍କୁ ସଂରକ୍ଷଣ ଦେବା ପାଇଁ ଘୋଷଣା କରିଥିଲେ ନବୀନ। 9 ଜଣ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ମହିଳା ସିପାହୀଙ୍କୁ ତୟାର କରି କାମ କରି ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ମୋଟ 9ଟି ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇଛି। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ମୁଖିଆ। ଏଥିମଧ୍ୟରୁ କୋରାପୁଟ ଆସନରୁ କୌଶଲ୍ୟା ହିକା, ଆସ୍କାରୁ ପ୍ରମିଳା ବିଷୋୟୀ ଓ ସୁନ୍ଦରଗଡ଼ରୁ ସୁନୀତା ବିଶ୍ୱାଳ ଲୋକସଭା ପ୍ରାର୍ଥୀ ଭାବେ ବାଛିଛନ୍ତି ବିଜେଡି ସୁପ୍ରିମୋ।
ନବୀନଙ୍କ ପ୍ରତିଶ୍ରୁତି ପାଣିର ଗାର। ମହିଳାଙ୍କ ପାଇଁ 33% ସିଟ୍ ଆରକ୍ଷଣର କଥା କହୁଥିଲେ, ହେଲେ ଜଣେ ମହିଳାଙ୍କ ସିଟ୍କୁ କବ୍ଜା କରିନେଲେ। ଏବେ ବିରୋଧୀ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ କହୁଛନ୍ତି, ନବୀନଙ୍କୁ ହାରିବାର ଡର ଅଛି, ତେଣୁ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି ନବୀନ।
ମହିଳାଙ୍କ ପାଇଁ ରାଜନୀତିରେ 33% ସିଟ୍ ଆରକ୍ଷଣର କଥା କହିଥିବା ନବୀନ ପଟ୍ଟନାୟକ ନିଜ ସ୍ୱାର୍ଥ ପାଇଁ ଜଣେ ମହିଳାଙ୍କ ଅଧିକାରକୁ ଛଡ଼ାଇ ନେଲେ। ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତି ସୁଦୃଢ଼ କରିବାକୁ ଯାଇ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଘୋଷଣା କରିଛନ୍ତି ନବୀନ। ହେଲେ ଏଥିରେ ବଳି ପଡ଼ିଯାଇଛନ୍ତି ବିଧାୟିକା ରୀତା ସାହୁ। ଇଏ ସେହି ରୀତା ସାହୁ, ଯାହାଙ୍କୁ ସୁବଳ ସାହୁଙ୍କ ଅନ୍ତେ ରାଜନୀତିକୁ ଆଣି ନବୀନ ବିଜେପୁର ଉପନିର୍ବାଚନ ଜିତିଥିଲେ। ମହିଳାଙ୍କ ପାଇଁ 33% ଆରକ୍ଷଣର କଥା ବିଜେପୁରରେ କାହିଁକି କାମ କଲା ନାହିଁ? କାହିଁକି ରୀତାଙ୍କୁ ଆଉ ଦଳ ଟିକେଟ୍ ଦେଲା ନାହିଁ? କ'ଣ ରୀତାଙ୍କ ଭିତରେ ବିଧାୟିକା ହେବାର ଯୋଗ୍ୟତା ନାହିଁ? ରାଜନୀତିର ଏ ଖେଳ ବି ଅଜବ। ନିଜ ପାଇଁ ଏଠି ପ୍ରତିଶ୍ରୁତି ଦିଆଯାଏ, ଆଉ ଦରକାର ପଡ଼ିଲେ ସେହି ପ୍ରତିଶ୍ରୁତିକୁ ପୁଣି ବି ଭାଙ୍ଗି ଦିଆଯାଏ। କଥା ଆଉ କାମରେ ଏ ଫରକ ଦେଖନ୍ତୁ। କହୁଛନ୍ତି ଗୋଟାଏ ଆଉ କରୁଛନ୍ତି ଗୋଟାଏ। କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସ୍ଥିତି ମଜବୁତ ପାଇଁ ନବୀନ ବିଜେପୁରରେ ଲଢ଼ିବେ। ଏ ତର୍କକୁ ଯଦି କିଛି ସମୟ ପାଇଁ ଧରି ନିଆଯାଏ, ତେବେ ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ଆସନରୁ କାହିଁକି? ଏହାର ଉତ୍ତର ହୁଏତ ବିଜେଡି ଏଇଆ ଦେବ ଯେ ପୂର୍ବରୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଛନ୍ତି, ନବୀନ ଲଢ଼ିଲେ ଅସୁବିଧା କେଉଁଠି? ହେଲେ ଏଠି ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ନବୀନ ଯଦି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନବୀନ ଯଦି ସବୁଠୁ ଲୋକପ୍ରିୟ ନେତା, ଆଉ ନବୀନ ଯାହା କରନ୍ତି ତାକୁ ଯଦି ସମସ୍ତେ ଅନୁକରଣ କରୁଛନ୍ତି, ତେବେ ନବୀନ ଅନ୍ୟକୁ ଅନୁକରଣ କରିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଆଜି ବିଜେପି ପ୍ରାର୍ଥୀ ଘୋଷଣା କରିପାରେ। ଅପରାହ୍ନରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ଓଡ଼ିଶା ସମେତ 10 ରାଜ୍ୟର ପ୍ରାର୍ଥୀ ତାଲିକାକୁ ମିଳିପାରେ ସ୍ୱୀକୃତି। ପୂର୍ବରୁ 12ଟି ରାଜ୍ୟର ପ୍ରାର୍ଥୀ ତାଲିକା ଉପରେ ହୋଇଥିଲା ଆଲୋଚନା। ଆଜି ସୁଦ୍ଧା 22 ରାଜ୍ୟର ପ୍ରାର୍ଥୀ ତାଲିକା ଘୋଷଣା ହେବାର ସମ୍ଭାବନା ରହିଛି।
ସମ୍ବଲପୁର ବାଘ ଛାଲ ର୍ୟାକେଟ୍ ଉପରେ ଚଢ଼ାଉ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏହି ଘଟଣାର ମୁଖ୍ୟ 6 ଜଣ ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେବ। ତଦନ୍ତ ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇଛି। ସୂଚନା ଅନୁସାରେ, ବାଘ ଛାଲ ର୍ୟାକେଟ୍ ଉପରେ ଚଢ଼ାଉ ଘଟଣାରେ 7 ଜଣଙ୍କୁ ଗିରଫ ପରେ ଏବେ 6 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 3 ଦିନିଆ ରିମାଣ୍ଡରେ ନେବ। ସମ୍ବଲପୁର କୁଚିଣ୍ଡାରେ ଚାଲିଥିବା ବାଘ ର୍ୟାକେଟ୍ ଉପରେ ରବିବାର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସେଠାରୁ 4ଟି କଲରାପତ୍ରିଆ ବାଘର ଚମଡ଼ା ଜବତ କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ଜବତ ହୋଇଥିବା ବାଘ ଚମଡ଼ାର ବଜାର ମୂଲ୍ୟ 10 ଲକ୍ଷରୁ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନିଆ ପ୍ଲାଣ୍ଟରେ ଗତକାଲି ତୁମୁଳ କାଣ୍ଡ ଘଟିଛି। ମୁହାଁମୁହିଁ ହୋଇଛନ୍ତି ଠିକା କର୍ମଚାରୀ ଓ କମ୍ପାନୀ ସୁରକ୍ଷାକର୍ମୀ। ଉତ୍ତ୍ୟକ୍ତ ଲୋକେ ପ୍ଲାଣ୍ଟ ପରିସରକୁ ଧସେଇ ପଶିବା ପରେ ସଂଘର୍ଷ ଘଟିଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ସୁଦ୍ଧା ଜଣେ ନିଖୋଜ ଅଛନ୍ତି। ଅନେକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ନୂଆ ନିଯୁକ୍ତି ଓ ପ୍ଲାଣ୍ଟ ପରିସରରେ ଥିବା ଡିଏଭି ପବ୍ଲିକ୍ ସ୍କୁଲରେ ଠିକା କର୍ମଚାରୀଙ୍କ ପିଲାଙ୍କ ଆଡମିସନ ଦାବିରେ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଠିକ୍ କର୍ମଚାରୀମାନେ ଗେଟ୍ ଆଗରେ ଧାରଣାରେ ବସିଥିଲେ। ଏଥିରେ ବେଦାନ୍ତ ଆଲୁମିନା ପାଇଁ ବିସ୍ଥାପିତ ହୋଇଥିବା 3 ଖଣ୍ଡ ଗାଁର ଲୋକେ ସାମିଲ ହୋଇଥିଲେ। ପରେ ଆନ୍ଦୋଳନରତ ଲୋକ ଓ ଠିକା କର୍ମଚାରୀମାନେ କାରଖାନା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ମାତ୍ର ସେମାନଙ୍କୁ କମ୍ପାନୀର ସୁରକ୍ଷା କର୍ମୀମାନେ ବାଧା ଦେଇଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ କର୍ମଚାରୀ ଦୀନା ପାତ୍ରଙ୍କ ମୃତ୍ୟୁ ଘଟିଥିଲା। ସେହିପରି ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ହାବିଲଦାର ସୁଜିତ କୁମାର ମିଞ୍ଜଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଏଥିରେ 30ରୁ ଅଧିକ ଆହତ ହୋଇଛନ୍ତି। ପ୍ଲାଣ୍ଟ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 144 ଧାରା ଜାରି କରାଯାଇଛି। ସେପଟେ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରତିବାଦ କରିବା ଲୋକଙ୍କ ଅଧିକାର। ପ୍ରତିବାଦର ସ୍ୱରକୁ ଦବାଇବାର ମାଧ୍ୟମ ବନ୍ଧୁକ ନୁହେଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଉତ୍ତରପ୍ରଦେଶ ପରେ ବିହାରରେ ମହାମେଣ୍ଟକୁ ଲାଗିପାରେ ଝଟକା। ମେଣ୍ଟରେ ଥିବା ଦଳଗୁଡ଼ିକ ମଧ୍ୟରେ ଆସନ ବୁଝାମଣାକୁ ନେଇ ପରସ୍ପର ମଧ୍ୟରେ ସହମତି ହୋଇପାରୁନି। ଆରଜେଡି କଂଗ୍ରେସ ଦଳକୁ 8ରୁ ଅଧିକ ଆସନ ଦେବାକୁ ଇଚ୍ଛା ପ୍ରକାଶ କରୁନାହିଁ ବୋଲି ସୂଚନା ମିଳିଛି। ଏପରି ପରିସ୍ଥିତିରେ ସବୁ ଛୋଟ ଦଳ ଆରଜେଡି ସହ ଯାଇପାରନ୍ତି ଏବଂ ବିହାରରେ କଂଗ୍ରେସକୁ ଏକାକୀ ନିର୍ବାଚନ ଲଢ଼ିବାକୁ ପଡ଼ିପାରେ। ସୂଚନା ଅନୁସାରେ ଉପେନ୍ଦ୍ର କୁଶୱାହା ଆରଜେଡି ସହ ଯିବାକୁ ପ୍ରସ୍ତୁତ ଅଛନ୍ତି। କଂଗ୍ରେସ 11ଟି ଆସନ ଉପରେ ଜିଦ୍ ଧରି ବସିଛି।
ଲଣ୍ଡନର ଏକ କୋର୍ଟ ପିଏନ୍ବି ଋଣ ଜାଲିଆତି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ନାଁରେ ଗିରଫ ପରୱାନା ଜାରି କରିଛି। ନୀରବ ଋଣ ନେଇ ଫେରାର ହୋଇଯାଇଥିବା ବେଳେ ଲଣ୍ଡନରେ ଆତ୍ମଗୋପନ କରିଥିବା ସୂଚନା ମିଳିଥିଲା। ଏହାପରେ ଇଡି ତାଙ୍କ ପ୍ରତ୍ୟର୍ପଣ ପାଇଁ ବ୍ରିଟେନ ସରକାରଙ୍କୁ କହିଥିଲେ। ମାର୍ଚ୍ଚ 9ରେ ବ୍ରିଟେନ ଗୃହ ସଚିବ ଭାରତ ସରକାରଙ୍କ ପ୍ରତ୍ୟର୍ପଣ ଅନୁରୋଧ ଗ୍ରହଣ କରିବା ସହ ଏ ସଂକ୍ରାନ୍ତରେ ବିଚାର କରିବାକୁ ଲଣ୍ଡନ କୋର୍ଟଙ୍କୁ କହିଥିଲେ। କୋର୍ଟ ଏହାର ବିଚାର କରି ନୀରବ ମୋଦିଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି।
ପଟିଆଲାରେ ଚାଲିଥିବା 23ତମ Federation Cup National Senior Athletics ଚାମ୍ପିଅନସିପ୍ରେ ଓଡ଼ିଶା ସ୍ପିଡର ଦୁତି ଚାନ୍ଦ ନିଜର ସ୍ୱର୍ଣ୍ଣିମ ସଫଳତା ଜାରି ରଖିଛନ୍ତି। 200 ମିଟର ପରେ ଦୁତି 100 ମିଟରରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୋମବାର ମହିଳାଙ୍କ 100 ମିଟର ଫାଇନାଲକୁ ଦୁତି 11 ମିନିଟ୍ 45 ସେକେଣ୍ଡରେ ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଓଡ଼ିଶାର ଆଉ ଜଣେ ମହିଳା ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ହେପ୍ଟାଥଲରେ ରୌପ୍ୟ ପଦକ ଜିତିଛନ୍ତି।
ଆଉ ଏକ କ୍ଷେତ୍ରରେ ପାକିସ୍ତାନ ଭାରତଠାରୁ ପରାଜିତ ହୋଇଛି। ଏକ ଆଇନଗତ ଯୁଦ୍ଧରେ ବିସିସିଆଇ ଠାରୁ ପରାଜିତ ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଏହି କେସ୍ ହାରି ଆର୍ଥିକ ସଙ୍କଟରେ ଚାଲୁଥିବା ବିଚରା ପିସିବି ବିଶ୍ୱର ଅନ୍ୟତମ ଧନୀ କ୍ରୀଡ଼ା ସଂଗଠନ ବିସିସିଆଇକୁ ପ୍ରାୟ 1.6 ନିୟୁତ ଡଲାର କ୍ଷତିପୂରଣ ଦେଇଛି। ବିସିସିଆଇ ଓ ପିସିବି ମଧ୍ୟରେ ହୋଇଥିବା ଏକ ବୁଝାମଣା ଅନୁସାରେ 2013ରୁ 2023 ମଧ୍ୟରେ ଭାରତ ଓ ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟରେ ଛଅଟି ଦ୍ୱିପାକ୍ଷିକ ସିରିଜ୍ ହେବାର ଥିଲା। ବିସିସିଆଇ ପରେ ଏହି ଚୁକ୍ତିରୁ ଓହରି ଯାଇଥିଲା ବୋଲି ଅଭିଯୋଗ କରି ପିସିବି ଆଇସିସିର ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କମିଟିରେ ଏକ ମାମଲା ଦାୟର କରିଥିଲା। କମିଟି ଏହି ମାମଲାର ବିଚାର କରି ପିସିବି ଅଭିଯୋଗରେ କୌଣସି ଭିତ୍ତି ନାହିଁ ବୋଲି କହିଛନ୍ତି। ଆଇନଗତ ଖର୍ଚ୍ଚ ଭରଣା ପାଇଁ ବିସିସିଆଇକୁ କ୍ଷତିପୂରଣ ପାଇଁ ପିସିବିକୁ ନିର୍ଦ୍ଦେଶ ଦେଇଛନ୍ତି। ଆତଙ୍କବାଦ ପ୍ରସଙ୍ଗକୁ ନେଇ ଭାରତ ପାକିସ୍ତାନ ସହ କ୍ରିକେଟ ଖେଳିବା ବନ୍ଦ କରିଛି।
ଫିଲ୍ମ ନିର୍ମାତା କରଣ ଜୋହରଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ କଲଙ୍କର ପ୍ରଥମ ଗୀତ ଘର ମୋରେ ପରଦେଶିଆ ରିଲିଜ୍ ହୋଇଛି। ଏଥିରେ ଆଲିଆ ଭଟ୍ଟ ଓ ମାଧୁରୀ ଦୀକ୍ଷିତଙ୍କ ଯୁଗଳବନ୍ଦୀ ଦେଖିବାକୁ ମିଳିଛି। ଗୀତରେ ବରୁଣ ଧାୱନ ମଧ୍ୟ ନଜର ଆସିଛନ୍ତି। କଲଙ୍କର ଏହି ପ୍ରଥମ ଗୀତଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗୀତରେ ଶ୍ରେୟା ଘୋଷାଲ ଓ ବୈଶାଲୀ ମାଡେ କଣ୍ଠ ଦେଇଛନ୍ତି। ଗୀତଟିକୁ ଅମିତ ଭଟ୍ଟାଚାର୍ଯ୍ୟ ଲେଖିଥିବା ବେଳେ ପ୍ରୀତମ ଏହାକୁ କମ୍ପୋଜ କରିଛନ୍ତି। ଏହାର କୋରିଓଗ୍ରାଫି କରିଛନ୍ତି ରେମୋ ଡିସୋଜା। ଏହି ସିନେମା ହେଉଛି କରଣ ଓ ତାଙ୍କ ପିତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଧର୍ମ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ବରୁଣ ଧାୱନ, ସଞ୍ଜୟ ଦତ୍ତ, ଆଲିଆ ଭଟ୍ଟ, ଆଦିତ୍ୟ ରାୟ କପୁର, ସୋନାକ୍ଷୀ ସିହ୍ନା ଓ ମାଧୁରୀ ଦୀକ୍ଷିତ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।